ଡ୍ରାଇଭର ମହାସଂଘର 7 ଦଫା ଦାବି ନେଇ ଗତ 8 ତାରିଖରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ଆଜିଠୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ କଟକ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଅନୁଯାୟୀ ନେତାଜୀ ବସ୍ ଟର୍ମିନାଲରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଗତକାଲି ଉଭୟ ମାଲିକ ସଂଘ ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ସକାଳୁ ସକାଳୁ ନେତାଜୀ ବସ୍ ଟର୍ମିନାଲରୁ ବସ୍ଗୁଡ଼ିକ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଗଡ଼ିବା ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ପୂର୍ଣ୍ଣ ଭାବରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ଏବେ ବି ସବୁ ବସ୍ ଠିକ୍ ଭାବରେ ଚଳାଚଳ କରୁନାହିଁ। ଡ୍ରାଇଭର ମହାସଂଘ ଆନ୍ଦୋଳନରେ ନୂଆ ମୋଡ଼। ବସ୍ ଚଳାଇବା ପାଇଁ ଘରୋଇ ବସ୍ ମାଲିକମାନଙ୍କ ନିଷ୍ପତ୍ତି ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରାଜ୍ୟର କିଛି କିଛି ସ୍ଥାନକୁ ବସ୍ ଗଡ଼ିଛି। ପୁରୀ, କଟକ, ବାଲେଶ୍ୱରକୁ ଗାଡ଼ି ଗଡ଼ୁଥିବା ବେଳେ କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡାଇ, ଯାଜପୁର ଟାଉନ୍, କଣ୍ଟିଲୋ ଏବଂ ନରସିଂହପୁର ରୁଟ୍କୁ ଏବେ ବି ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନେକ ରୁଟ୍କୁ ଏବେ ବି ଗାଡ଼ି ଗଡ଼ୁନାହିଁ, ଯାହାଫଳରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ।
4 ଦିନ ହେବ ଡ୍ରାଇଭର ଆସୋସିଏସନର ଆନ୍ଦୋଳନ ପରେ ଗତକାଲି ବସ୍ ମାଲିକ ସଂଘମାନେ ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ପ୍ରଥମ ପୁରୀ ପାଇଁ ବସ୍ ଗଡ଼ିଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ଡ୍ରାଇଭର ଭାଇ ଅଛନ୍ତି ଭିତରେ, ତାଙ୍କ ସହିତ ଆଲୋଚନା କରିବା। କ'ଣ ଗୋଟେ ପଟେ ଡ୍ରାଇଭର ଆସୋସିଏସନର ଷ୍ଟ୍ରାଇକ୍ ଚାଲିଛି, ଆଉ ଗୋଟେ ପଟେ ଗାଡ଼ି ଗଡ଼ିଛି ପ୍ରଥମ ଥର ପାଇଁ। ଆଜ୍ଞା, ଆପଣ କ'ଣ ଷ୍ଟ୍ରାଇକ୍ରେ ନା?
ଥିଲୁ, ଷ୍ଟ୍ରାଇକ୍ରେ ଥିଲୁ। ଷ୍ଟ୍ରାଇକ୍ ବର୍ତ୍ତମାନ ଖୋଲିଲା, କିଛି ସମାଧାନ ହେଲାନି। ତେଣୁକରି ଆମେ ବାଧ୍ୟ ହେଇ ଗାଡ଼ି ଚଲେଇଲୁ। ଆଉ କେତେ ଦିନ ବସିଥାନ୍ତୁ?
ମାଲିକମାନେ କ'ଣ କହିଲେ?
ମାଲିକମାନେ କହିଲେ ଗାଡ଼ି ଚଲା ଆସିକି। ଆଉ କ'ଣ କରିବୁ? ବାଧ୍ୟ, କେତେ ଦିନ ହେଲା ବସିଲୁ, ଗାଡ଼ି ଚଲେଇଲୁ ଆସିକି। ଆଉ
ସଂଘ ଗୋଟେ ପଟରେ ଷ୍ଟ୍ରାଇକ୍ରେ ଏବେ ବି ବସିଛି।
ସଂଘ ଉଠିଲାଣି ନା, ସଂଘ ଉଠିଲାଣି। ଉଠିଲା ଆମେ ଆସିଲୁ, ଚଲେଇଲୁ। ସଂଘକୁ ଫୋନ୍ କରେ ନାଇଁ ଚଲେଇଲେ, ଚାଲ ବସ୍ ଚଲାଅ। ମାଲିକ ବି କହିଲେ ଚଲାଅ ବୋଲିକି ଆମେ ଚଲେଇଲୁ। ନହେଲେ ଆମେ ବି ବସିଥିଲୁ ଘରେ, ଗାଡ଼ି ବନ୍ଦ କରିକି ବସିଥିଲୁ।
କିଛି ଆନ୍ଦୋଳନ ସକ୍ସେସ୍ ହେଲା?
ନା, କିଛି ହେଇନି ସକ୍ସେସ୍।
ଆନ୍ଦୋଳନ ସଫଳତା
ସଫଳତା ଏପର୍ଯ୍ୟନ୍ତ ମିଳିନି ଆଉ।
ମନ ଦୁଃଖ ହେଉଛି ଗାଡ଼ି ଚଲେଇ?
ହବନି କାଇଁ, ନିଶ୍ଚିତ ହବ। ଯାହାହେଲେ ସରକାରଙ୍କୁ ଏତେ ଗୁହାରି କରିଥିଲୁ, ସରକାର ଶୁଣିଲେନି ଯେହେତୁ ମନ ଦୁଃଖ ନିଶ୍ଚୟ ହବ ଆଉ।
ସରକାର ଶୁଣିଲେନି?
ସରକାର ଶୁଣିଲେନି।
ଆପଣ ଦେଖନ୍ତୁ ଜଣେ ଡ୍ରାଇଭର ଭାଇଙ୍କ ମନର କଥା କି ଏତେ ଆନ୍ଦୋଳନ କଲୁ, କଷ୍ଟ କଲୁ, କିନ୍ତୁ ସରକାର ଶୁଣିଲେ ନାହିଁ। ଆଉ ମାଲିକ ଆସୋସିଏସନର ମିଟିଂ ପରେ ଏବେ ପୁରୀ ପାଇଁ ଗାଡ଼ି ଗଢ଼ିଛି ଏବଂ ମୋ ସହିତ ଭାଇ ଯେଉଁ ବସ୍ ଆସୋସିଏସନ ଯେ ସଞ୍ଜୟ ଅଛନ୍ତି, ଯୋଡ଼ି ହେଇଛନ୍ତି। ଆଜ୍ଞା, କାଲିର ବୈଠକ ପରେ କ'ଣ ନିଷ୍ପତ୍ତି ନିଆଗଲା ଆଉ ଆଜି କିଛି କିଛି ଗାଡ଼ି ଗଡ଼ିଛି?
ହଁ, ଗଡ଼ୁଛି ତ। ଆମର ନିଷ୍ପତ୍ତି ହେଇଛି ଗାଡ଼ି ଚାଲିବ, ଗାଡ଼ି ଚାଲିବ। ବସ୍ ମାଲିକମାନଙ୍କ ନିଷ୍ପତ୍ତି ହେଇଛି ଗାଡ଼ି ଚାଲିବ।
ଆଚ୍ଛା, କେତେ ରୁଟ୍କୁ ଗାଡ଼ି ଚାଲିଛି ନା କିଛି ରୁଟ୍ ବି ଗାଡ଼ି ଏବେ ବି ବନ୍ଦ?
ଏବେ ବି କେତେଟା ରୁଟ୍ ବନ୍ଦ ଅଛି, ନହେଲେ ପ୍ରାୟ ଚାଲିଲେଣି। ଆଉ ଆଜିଠୁ ଆରମ୍ଭ ହେଲା ଆଉ।
ଆଚ୍ଛା, କେଉଁ କେଉଁ ରୁଟ୍ ବନ୍ଦ ଅଛି, କିଛି ଇନଫର୍ମେସନ୍ ଅଛି?
ସେମିତି କିଛି ଇନଫର୍ମେସନ୍ ନାହିଁ। ଆମର ପୁରୀ ଚାଲିଛି, କଟକ ଗାଡ଼ି ଚାଲିଛି, ବାଲେଶ୍ୱର ବାରିପଦା ଗାଡ଼ି ଚାଲିଛି। ଏ
କିନ୍ତୁ ଅଦର ରୁଟ୍ ଗାଡ଼ି ବି କିଛି ବନ୍ଦ ରହିଛି?
କିଛି ବନ୍ଦ ଅଛି।
ଏବେ ବି କ'ଣ ବସ୍ ଡ୍ରାଇଭର୍ସ ଆସୋସିଏସନ୍ ପ୍ରୋଟେଷ୍ଟରେ ଅଛନ୍ତି, ଷ୍ଟ୍ରାଇକ୍ରେ ଧର୍ମଘଟରେ ଅଛନ୍ତି?
ନା, ଆସୋସିଏସନ୍ ଆମର ଧର୍ମଘଟରେ ନାହିଁ।
ଡ୍ରାଇଭର ଆସୋସିଏସନ୍ ସଂଘ ଯେଉଁ
ଡ୍ରାଇଭର ମାନେ ବସିଛନ୍ତି, ସେମାନେ ତାଙ୍କର ଇଏ ନାହିଁ।
କିନ୍ତୁ ଆଉ କିଛି ଡ୍ରାଇଭର ଆସି ଗାଡ଼ି ଚଲେଇ?
ବହୁତ ଡ୍ରାଇଭର ଆସି ଗାଡ଼ି ଚଲେଇଲେଣି।
ତାଙ୍କୁ ବୁଝେଇବାକୁ ପଡ଼ିଲା?
କିଛି ନାହିଁ, ସେମାନେ ମନକୁ ଆସିଲେ। 4 ଦିନ ହେଲା ବନ୍ଦ ହେଲାଣି, ଖାଇବେ ପିଇବେ କ'ଣ, ବଞ୍ଚିବେ କେମିତି? ଆସିଲେ ସବୁ। ମାଲିକମାନଙ୍କର ଆମର ହେଇଛି ଫାଇନାଲ୍, ଗାଡ଼ି ଚାଲିବ।
ଆଚ୍ଛା, କେତେ ରୁଟ୍କୁ ଗାଡ଼ି ଗଲାଣି ସକାଳୁ?
ଏମିତି ଦୁଇ ତିନିଟା ରୁଟ୍ ଗାଡ଼ି ଯାଇଛନ୍ତି ଆଜ୍ଞା। ଆଉ
କେଉଁ କେଉଁ ରୁଟ୍ ଗାଡ଼ି ବନ୍ଦ, କେଉଁ କେଉଁ ରୁଟ୍ ଚାଲିଛି?
ଏବେ ଆମର ବାଲେଶ୍ୱର ବାରିପଦା, ଏପଟେ ଆମର କେନ୍ଦୁଝର, ଏମିତି ଗାଡ଼ି ସବୁ ଚାଲିଛନ୍ତି। ଆଉ ଆମର କେନ୍ଦ୍ରାପଡ଼ା ଆଳି ପଟ୍ଟାମୁଣ୍ଡାଇ, ଏପଟେ ଯାଜପୁର ଟାଉନ୍, ଏପଟେ ନରସିଂହପୁର, ଅନୁଗୁଳ ଗାଡ଼ି ସବୁ ବନ୍ଦ ଅଛି।
କେଉଁ କେଉଁ ରୁଟ୍ ଚାଲିନି?
କାକଟପୁର ଗାଡ଼ି ବି ବନ୍ଦ ଥିଲା, ଏବେ ଗୋଟେ ଗୋଟେ ଗାଡ଼ି ଚାଲିଲାଣି।
ନିହାତି ଭାବେ କେନ୍ଦ୍ରାପଡ଼ା ପାଖରୁ ଆରମ୍ଭ କରି ଆପଣଙ୍କର ନରସିଂହପୁର ପର୍ଯ୍ୟନ୍ତ କିଛି ରୁଟ୍ର ଗାଡ଼ି ବନ୍ଦ, କିନ୍ତୁ ଆଉ ଅନ୍ୟ କିଛି ରୁଟ୍ରେ ଗାଡ଼ି ଚାଲିଛି। ଏବଂ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବେ?
ଆମେ ପୁରୀ ଯିବୁ।
ଗାଡ଼ି ଚାଲୁଛି?
ଗାଡ଼ି ଚାଲୁଛି। ଆମେ ତ ମାଲକାନଗିରିରୁ ଆସିଲୁ, ବହୁତ ଇଏ ଟେନସନ୍ରେ ଆସିଲୁ। ଆଉ ଏଇଠି ଆସିକି ବୁଝୁଛି ଯେ ଆମର ଗାଡ଼ି ଷ୍ଟ୍ରାଇକ୍ ଅଛି, ଆଉ କ'ଣ କରିବା ଏବେ, ସେଇଟା ପାଇଁ ଟେନସନ୍ ହେଉଛି।
ଟେନସନ୍ ଲାଗୁଛି?
ହଁ, ଟେନସନ୍ ଲାଗୁଛି।
କେମିତି ପୁରୀ ଯିବେ?
ହଁ, କେମିତି ପୁରୀ ଯିବି?
ପିଲା ଛୁଆଙ୍କୁ ନେଇକି ଆସୁଛନ୍ତି?
ହଁ, ଆମ ଫ୍ୟାମିଲି ଏଇଠି ଅଛି ସବୁ। ଏଇଠି ମୋ ମା, ମୋ ଝିଅ, ଭଉଣୀମାନେ ସମସ୍ତେ ଆମେ ଫ୍ୟାମିଲି ସହିତ ଆସିଛି।
ଯଦି ଗାଡ଼ି ନ ଗଡ଼ିଲା ପୁଣି ଅସୁବିଧା?
ପୁଣି ଅସୁବିଧା।
ଆଜ୍ଞା, ଆପଣ ଦେଖୁଥିବେ ଛୋଟ ପିଲାଙ୍କୁ ଧରିକି ପୁରୀ ଆସିଛନ୍ତି, ଜଗନ୍ନାଥ ଧାମ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ ଆପଣ ଅଧାରେ ଅଟକି ଯାଇଛନ୍ତି।
ନମସ୍କାର ସାର୍, ଆମେ ବହୁତ ହଇରାଣରେ ଆସିଛୁ ମାଲକାନଗିରିଠୁ, ଆଉ ଏପର୍ଯ୍ୟନ୍ତ ଗାଡ଼ି ମିଳୁନି ଆମର। ଏଠୁ ଜଗିଛୁ, ଘଣ୍ଟା ହେଇଗଲା। ବସ୍ ଷ୍ଟ୍ରାଇକ୍ ବୋଲୁଛନ୍ତି, ହେଲେ କ'ଣ କରିବି, ସେଇଟା ଟେନସନ୍ ଆମର।
ଟେନସନ୍ ଲାଗୁଛି?
ହଁ, ଟେନସନ୍।
ଭୁବନେଶ୍ୱର କିଏ ଚିହ୍ନା ପରିଚୟ ନାହାନ୍ତି କି କୋଉଠି ରହିପାରିବେ?
କିଏ ନାହାନ୍ତି ଆମର, କିଏ ନାହାନ୍ତି ଭୁବନେଶ୍ୱର। ଆମେ କାଲି ବାହାରିଛୁ ମାଲକାନଗିରିଠୁ, ବହୁତ ହଇରାଣରେ ଆଜି ପହଞ୍ଚିଲୁ। ଆଉ କେତେବେଳେ ଯିବୁ କି ବସ୍ ନାହିଁ, ବସ୍ ପଳେଇଲା ଗୋଟେ। ଆଉ କେତେବେଳେ ଯିବୁ କି ନାହିଁ ସାର୍, ସେଇଟା ଆମର ଭରସା ନାହିଁ କିଛି।
ଇଏ ହେଉଛି ଯାତ୍ରୀମାନଙ୍କ ସମସ୍ୟା। କିଛି ରୁଟ୍କୁ ଗାଡ଼ି ଗଡ଼ିଛି ତ ପୁଣି କିଛି ରୁଟ୍କୁ ଗାଡ଼ି ଗଡ଼ି ନାହିଁ। ଏଇ ସସ୍ପେନ୍ସ ଭିତରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ପୁଣି ଯେଉଁ ରୁଟ୍କୁ ଗାଡ଼ି ଗଡ଼ିଛି ସେ ରୁଟ୍ର ଯାତ୍ରୀମାନେ ଖୁସିରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।